ପୌର ନିର୍ବାଚନ ପାଇଁ ପ୍ରସ୍ତୁତ କନ୍ଧମାଳ ପ୍ରଶାସନ। କିପରି ଶାନ୍ତି ଶୃଙ୍ଖଳାର ସହିତ ଅବାଧ ଏବଂ ନିରପେକ୍ଷ ମତଦାନ ହୋଇପାରିବ, ତାକୁ ଦୃଷ୍ଟିରେ ରଖି ଫୁଲବାଣୀ ପୌର ପରିଷଦ ଭୋଟରଙ୍କ ପାଇଁ 28ଟି ବୁଥ୍ କରାଯାଇଛି। ସେଥିମଧ୍ୟରୁ ତିନୋଟି ମଡେଲ ପୋଲିଂ ବୁଥ୍ ଏବଂ ତିନୋଟି ପିଙ୍କ ବୁଥ୍ କରାଯାଇଛି। ପୌରାଧ୍ୟକ୍ଷ ପାଇଁ 9 ଜଣ ଏବଂ କାଉନସିଲର ପଦବୀ ପାଇଁ 47 ଜଣ ପ୍ରାର୍ଥୀ ହୋଇଛନ୍ତି। ସେହିପରି ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳରେ 17ଟି ବୁଥ୍ରେ 14,704 ଜଣ ଭୋଟର ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ ତିନୋଟି ମଡେଲ ପୋଲିଂ ବୁଥ୍ ଏବଂ ତିନୋଟି ପିଙ୍କ ବୁଥ୍ କରାଯାଇଛି। ବାଲିଗୁଡ଼ା ଏନ୍ଏସିର ଅଧ୍ୟକ୍ଷ ପଦ ପାଇଁ 3 ଜଣ ପ୍ରାର୍ଥୀ ଏବଂ 13ଟି ୱାର୍ଡ ପାଇଁ 44 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଠାରେ ମଧ୍ୟ ତିନୋଟି ପିଙ୍କ ବୁଥ୍ ଏବଂ ତିନୋଟି ମଡେଲ ପୋଲିଂ ବୁଥ୍ କରାଯାଇଛି। ଜି ଉଦୟଗିରି ଏନ୍ଏସି ପାଇଁ 13ଟି ବୁଥ୍ କରାଯାଇଛି। ସେଠାରେ ମଧ୍ୟ ତିନୋଟି ମଡେଲ ପୋଲିଂ ବୁଥ୍ ଏବଂ ତିନୋଟି ପିଙ୍କ ବୁଥ୍ କରାଯାଇଛି। ସେଠାରେ ଅଧ୍ୟକ୍ଷ ପଦ ପାଇଁ 8 ଜଣ ଏବଂ କାଉନସିଲର ପଦ ପାଇଁ 35 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଜିଲ୍ଲାରେ 2 ଜଣ ଅବଜର୍ଭର ନିରୀକ୍ଷଣ କରିବେ। ଅଧ୍ୟକ୍ଷ ପଦ ପାଇଁ 2 ଲକ୍ଷ ଏବଂ କାଉନସିଲର ପଦ ପାଇଁ 50,000 ଟଙ୍କା ଖର୍ଚ୍ଚ କରିପାରିବେ ବୋଲି କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ରିକ୍ୱାୟାର୍ଡ ଯେତିକି ପୋଲିଂ ପର୍ସନାଲ, ଜଣେ ପ୍ରିଜାଇଡ଼ିଂ ଅଫିସର, ତାଙ୍କ ସହିତ ଚାରିଜଣ ପୋଲିଂ ଅଫିସର ଏବଂ ଜଣେ ପୋଲିସ ପର୍ସନାଲ, ଏମିତି ଛଅ ଜଣ ଟିମ୍ ହେଇକିରି ପ୍ରତ୍ୟେକ ବୁଥକୁ ଯିବେ ଏବଂ ପ୍ରତ୍ୟେକ ବୁଥରେ ଆମର ଦୁଇଟା ଭୋଟିଂ କମ୍ପାର୍ଟମେଣ୍ଟ କରାଯିବ। ଗୋଟିଏ ହେଉଛି for chairperson and another for councillor. ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି। ଆମର ଟ୍ରେନିଂ ଅଫ୍ ଟ୍ରେନର୍ସ, ଯେଉଁମାନେ କି ପୋଲିଂ ପର୍ସନାଲ ଟ୍ରେନିଂ ଦେବେ, ତାଙ୍କର ମଧ୍ୟ ଟ୍ରେନିଂ 14 ତାରିଖରେ ହେବ, 15ରେ ହେବ। ତାପରେ 16ରେ ଆମର ଇଲେକ୍ସନ୍ ଅଫିସର ମାନେ ତାଙ୍କ ଲେବୁଲରେ ସେମାନେ ତାଙ୍କର ପୋଲିଂ ପର୍ସନାଲମାନଙ୍କୁ ଟ୍ରେନିଂ କରିବେ।